ଦିଲ ସେ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ, ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ରାତି 10ଟା। ସାଙ୍ଗର ମୋର ବର୍ତ୍ତମାନ ଅନ୍ the we, ମାନେ ଆମେ ଯାଉଛୁ, ସାଙ୍ଗ ଗାଡି ଚଲାଉଛି, ଗାଡି ପଛରେ ବସିଛି। ଆମେ ଯାଉଛୁ ଅଚ୍ୟୁତାନନ୍ଦଙ୍କ ପୀଠକୁ। ବର୍ତ୍ତମାନ ରାତି 10ଟା। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ସକାଳେ ବି ଦର୍ଶନ କରିବାକୁ ଯାଇଥିଲୁ, ଏବେ ରାତିରେ ପୁଣି ଥରେ ଯାଉଛୁ। ଆଜିର ବ୍ଲଗରେ କଣ ହଉଛି କଣ ନାହିଁ, ଟୋଟାଲ ଆପଣ ଭିଡିଓ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟୋଟାଲ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଏବେଠାରୁ ଭିଡିଓ ମୁଁ କଣ୍ଟିନ୍ୟୁ କରୁଛି, କଣ ହଉଛି କଣ ନାହିଁ ଟୋଟାଲ ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ରୋଡରେ ଅଛୁ। ଏଠୁ
ଅସୁରେଶ୍ୱର 13 କିଲୋମିଟର।
ଅସୁରେଶ୍ୱରଟା 13 କିଲୋମିଟର।
ଆମେ ତ ଅସୁରେଶ୍ୱର ଯିବାନି, ବରପଡ଼ାରୁ ଆସିବା ଆଉ।
ଆମେ ଅସୁରେଶ୍ୱର ଯିବାନି। ହଁ, ବରପଡାରୁ ଆମେ ବର୍ତ୍ତମାନ କଟିବୁ। ଆମକୁ ଟୋଟାଲ ଆଉ 7 କି 8 କିଲୋମିଟର ନା କି 7-8 କିଲୋମିଟର ଭଳିଆ ପଡିବ। ଆଉ 7-8 କିଲୋମିଟର ଭଳିଆ ଗଲା ପରେ ଆମେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିବା। ଚାଲନ୍ତୁ, କଣ ହଉଛି କଣ ନାହିଁ ଟୋଟାଲ ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲୁ ତିନିମୁହାଣୀ ଛକରେ। ଏଇଟା ହଉଛି ତିନିମୁହାଣୀ ଛକ। ସେପଟକୁ ଗଲେ ଆମର ନିଶ୍ଚନ୍ଦ କୋଇଲ, ଆଉ ଆମେ ଯୋଉ ପଟେ ଆସିଲୁ ସେପଟେ ଡାଇରେକ୍ଟ କଟକରୁ ବାଟ ପଡିଛି। ଆଉ ଏପଟକୁ ସିଧା ଗଲେ ଆମେ ଡାଇରେକ୍ଟ ମହାପୁରୁଷଙ୍କ ପୀଠରେ ଯାଇ ପହଞ୍ଚିବା। କେତେ ଭିଡ ଦେଖୁଛନ୍ତି ଏବେଠାରୁ, ଏବେଠାରୁ ନୁହେଁ, ଦିନ ସାରା ଆଜି ଭିଡ। ବର୍ତ୍ତମାନ ରାତି ତ 10ଟା ଏବଭ ହେଇଗଲାଣି, ତଥାପି ଦେଖନ୍ତୁ କେତେ ଲୋକଙ୍କର ଭିଡ। ଗାଡି ପୁରା ଜାମ୍, କେମିତି ପୁରା ମାନେ ଦେଖନ୍ତୁ। ଏ ଆସ୍ତେ ଭାଇ ଆସ୍ତେ। ଦେଖନ୍ତୁ, ଏଇଟା ହଉଛି ଜୟଗୁରୁ ଆଶ୍ରମ। ଆମେ ତଳ ବାଟେ ଯିବା ନା ଉପର ବାଟେ ଯିବା?
ତ ଆମେ ଠିକ ବାଟରେ।
ହଁ, ପୋଲିସ ବର୍ତ୍ତମାନ ଏଇଠି ଜଗିଛନ୍ତି। ଏଇଟା ପୋଲିସ ଗାଡି, ଏ ଚେକ୍ ପୋଷ୍ଟ ଏଇଟା ତାଙ୍କର, ଏଇଟା ଚେକ୍ ପୋଷ୍ଟ ଏଇଠି ରଖିଛନ୍ତି, ଏଇଠି ଜଗିଛନ୍ତି। ଆଉ
ଏଇ ଯୁଗଳ ସାର୍, ଏଇ
ଗାଡି ଫାଡି ସବୁ ଥୁଆ ହେଇଛି ପୋଲିସ ଗାଡି। ଆମେ ବର୍ତ୍ତମାନ ଏବେ ରାଇଟ ସାଇଡ ଯିବା।
ଆମେ ତଳ ପଟେ ଉପର ରାସ୍ତା ବି ଅଛି ତଳ।
ଉପର ରାସ୍ତା ଅଛି, ତଳ ରାସ୍ତା ଅଛି, କିନ୍ତୁ ଏଇଟା ଆମେ ତିଳକଣାରେ ବର୍ତ୍ତମାନ ଅଛେ। ଉପରେ ବି ରାସ୍ତା ଗୋଟେ ଯାଇଛି, ତଳେ ବି ରାସ୍ତା, କିନ୍ତୁ ଆମେ ତଳ ପଟେ ବର୍ତ୍ତମାନ ଯାଉଛେ, କାହିଁକି ନା ଆମକୁ ସୁବିଧା ହବ ତଳ ବାଟେ ଗଲେ ଗାଡି ରଖିବା ପାଇଁ। ଦେଖନ୍ତୁ ଏଠି କେତେ କାର ଫାର ସବୁ ପୁରା ମାନେ ପାର୍କିଂ ଫାର୍କିଂ ହେଇକି ରହିଛି, ପୁରା stand, car stand, cycle stand, bike stand, ଏଗୁଡ଼ା ସବୁ ଏଠୁ ଆରମ୍ଭ ହେଇଯାଇଛି।
କାଇଁ, ଏଇଟା 2 କିଲୋମିଟର ଅଛି।
ଆହୁରି 2 କିଲୋମିଟର ଅଛି ଆଗକୁ। ଦେଖନ୍ତୁ ଭିତରେ କେତେ ଗାଡି ଫାଡି ସବୁ ଥୁଆ ହେଇଛି ଏବେଠାରୁ। ଦେଖୁନା ଆଗରେ କାରଟା କେମିତି ବୁଲଉଛି, ଜାଣିପାରିଲେନି ବୋଧେ ପଳେଇ ଯାଇଛି।
ସେ ଆଡେ କୁଆଡେ ଯିବ ଆଉ।
ଆସ୍ତେ ଆସ୍ତେ ଚାଲ। ଦେଖନ୍ତୁ ଲୋକ ସବୁ ଚାଲି ଚାଲି ଯାଉଛନ୍ତି, ପଛରେ ଗାଡି ସାଇକେଲ ଫାଇକେଲ ରଖିକି ସବୁ ଚାଲି ଚାଲି ଯାଉଛନ୍ତି। ସବୁ ବାହାରୁ ଲୋକ ଆସିଛନ୍ତି ଆଜି, କେତେ ବାହାରୁ ଲୋକ ଆଇଛନ୍ତି। ଦେଖନ୍ତୁ ପୁରା ଲାଇନରେ ଚାଲି ଚାଲି ଯାଉଛନ୍ତି। ଏପଟେ ଗୋଟେ ସାଇଡରେ ଗାଡି ଯାଉଛି, ଗୋଟେ ସାଇଡରେ ଇଏ ଚାଲି ଚାଲି ଯାଉଛନ୍ତି।
ଉପରେ ଆହୁରି ଭିଡ।
ଉପରଟା ଦେଖନ୍ତୁ ଲାଇଟ୍ ଫାଇଟ୍ ସିଷ୍ଟମ ଅଛି ପୁରା, ଉପର ରୋଡରେ ପୁରା ଲାଇଟ୍ ଫାଇଟ୍ ଲଗା ହେଇଛି। ଆମେ ତଳ ରୋଡରେ ବର୍ତ୍ତମାନ ଯାଉଛୁ। ଲୋକ ବି ଦର୍ଶନ ସାରିକି ଫେରୁଛନ୍ତି, ଅଧା ଲୋକ ଫେରିଲେଣି। ଦେଖନ୍ତୁ କେତେ ଲୋକ। ଆକାଶ ବି ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି, କାହିଁକିନା ଦିନରେ ଆଜି ପ୍ରବଳ ବର୍ଷା ହେଇଯାଇଥିଲା। ଆଜି ବି ଶାସ୍ତ୍ରରେ ଲେଖା ଅଛି ଦେବସ୍ନାନ ପୂର୍ଣ୍ଣିମା ଦିନ ବର୍ଷା ହବା ସ୍ୱାଭାବିକ।
ମାନେ ଆଜି ଗୋଟିଏ ଦିନରେ ପ୍ରଭୁ ଜଗନ୍ନାଥ ଆସନ୍ତି କଣ ପାଇଁ?
ହଁ,
ନେମାଳ କ୍ଷେତ୍ର ବୁଲିବା ପାଇଁ।
ଆଜି ଭଳିଆ ଦିନରେ ପ୍ରଭୁ ପୁରୀରୁ ଆସନ୍ତି ନେମାଳ ବଟକୁ। ଜାମ୍ ଦେଖନ୍ତୁ କେତେ ଜାମ୍। ଏ ଦେଖନ୍ତୁ ଏଠି ବୋର୍ଡ ଲେଖା ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ରାସ୍ତା, ଅଚ୍ୟୁତାନନ୍ଦଙ୍କ ପୀଠ। କେତେ ଜାମ୍। ଆଗ ବଢି ଚାଲ, ଆଗ ବଢି ଚାଲ, ଆଗ ପଟେ ଆମେ ବୁଲିକି ପଳେଇବା, ଏପଟେ ଗଲେ ବହୁତ ବାଟ ହବ। ଚାଲ ଚାଲ, ଆଗରେ ଆଉ ଗୋଟେ ବି ବାଟ ଅଛି। ଆମେ ବର୍ତ୍ତମାନ ଆଗ ବାଟେ ଯିବା। ଏଠି ସବୁ କାର ଫାର ରୋଡ ସାଇଡରେ ସବୁ ଛିଡା କରିଦେଇଛନ୍ତି।
କେତେ ଭିଡ ଦେଖନ୍ତୁ, ପୁରା ଜାମ୍। ଆଗରେ ହଉଛି ମନ୍ଦିର। ଭିଡ ଯେ ଭୟାନକ ଭିଡ।
ପର୍ସଟା ଆଗ
ପର୍ସ ଫର୍ସ ମୁଁ ରଖିନି।
ରଖିନି ତ? ଏ ଭିଡରେ ପକେଟ ମାଡ଼ ପାଇଁ।
ଭିଡ ଦେଖୁଛନ୍ତି କେତେ ଭିଡ।
ଲାଇଟଟା ବନ୍ଦ କରିଦେ।
ନାଇଁ, ଲାଇଟଟା ଥାଉ।
ନାଇଁ।
ହଁ।
ଏଇ ଯୋଉ
ଏ ଭିଡ଼ିଓଟି ହେଉଛି ଦିନ ବେଳାର, କାହିଁକି ନା ରାତିରେ ଟୋଟାଲ ଏତେ ଜୋର ଜାମ୍ ହେଇଗଲା, ଭିଡ଼ିଓ କରିବାକୁ ସମ୍ଭବ ହେଲାନି। ଏଇଟା ମୁଁ ଦିନ ବେଳା ଆସିଥିଲି ଆଉ ସେତିକି ବେଳେ ଯାହା ଭିଡ଼ିଓ କରିଥିଲି, ଏଇଟା ମୁଁ ଏଥିରେ ଆଡ଼୍ କରୁଛି। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଏଥିରେ ବି ଭଗବାନଙ୍କର ବି ଦର୍ଶନ ମିଳିଯିବ ଆପଣଙ୍କୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।